ଭଞ୍ଜନଗରରେ ଓଡ଼ିଆ ଶାସ୍ତ୍ରୀୟ ଦିବସ ପାଳନ ଓ ପୁସ୍ତକ ଲୋକାର୍ପଣ। ଭଞ୍ଜନଗର ସ୍ଥାନୀୟ କାଳଞ୍ଜି ସମାଜ ଗୃହ କଲ୍ୟାଣ ମଣ୍ଡପଠାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଦିବସ ଅବସରରେ ଏକ ସାହିତ୍ୟ ସଂସ୍କୃତି ସମାରୋହର ଆୟୋଜନ ପୂର୍ବକ କବିତା ପାଠ ସମେତ ପୁସ୍ତକ ଲୋକାର୍ପଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସାହିତ୍ୟ କଳା ସଂସ୍କୃତି ବିକାଶ ପରିଷଦ ଓ ସାମ୍ବାଦିକ ସାହିତ୍ୟ ଘର ଭଞ୍ଜନଗର, ରୋଟାରୀ କ୍ଲବ ଭଞ୍ଜନଗରଙ୍କ ମିଳିତ ସମନ୍ୱୟରେ ଏହି ଦିବସ ଭରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଖୋଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରି ନିଜ ସାରଗର୍ଭକ ସାହିତ୍ୟ ସମ୍ପର୍କିତ ଅଭିଭାଷଣ ରଖିଥିଲେ ଓ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ବର୍ତ୍ତମାନ ସଭାପତି ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ କୃତିବାସ ବିଶ୍ୱାଳ ଘୁମୁସରରେ ପ୍ରଥମ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଓ ଓଡ଼ିଆ ଭାଷାର ଶାସ୍ତ୍ରୀୟତା ପ୍ରାପ୍ତିର ଇତିହାସ ଘଟଣାଚକ୍ର ସମ୍ପର୍କରେ ସବିଶେଷ ଆଲୋଚନା କରି ଆଜି କିଭଳି ବିଭିନ୍ନ ସ୍ଥାନୀୟ ଅନୁଷ୍ଠାନ ସମ୍ମିଳିତ ଭାବେ ଓଡ଼ିଆ ଭାଷା ଦିବସ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି, ତାର ଭୁରି ଭୁରି ପ୍ରଶଂସା ପୂର୍ବକ ଭଞ୍ଜ ସାହିତ୍ୟର ଜୟଗାନ କରିଥିଲେ। ବରିଷ୍ଠ କବି ଅଶୋକ ସାହୁଙ୍କ ଭକ୍ତି ନୈବେଦ୍ୟ କବିତା ପୁସ୍ତକ, ଶ୍ରୀ ଖଦାଳ ନାୟକଙ୍କ କବିତା ପୁସ୍ତକ ଆମ୍ବଗଛ ଓ ଅବସରପ୍ରାପ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ତ୍ରିନାଥ ନାୟକଙ୍କ ସ୍ୱରଚିତ ଆତ୍ମଜୀବନୀ ପୁସ୍ତକ, ଏଭଳି ତିନୋଟି ବହି ଉନ୍ମୋଚିତ ହୋଇ ଲୋକାର୍ପିତ ହୋଇଥିଲା। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।